ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣ ବ୍ରଜରେ ଅନେକ ଅନେକ ମଧୁର ମଧୁର ଲୀଳା କରୁଛନ୍ତି। ସକଟାସୁର ଭଞ୍ଜନ ଲୀଳାରେ ବଡ଼ ଅଦ୍ଭୁତ ଭାବରେ କୃଷ୍ଣ ଲୀଳା କଲେ। ମଧୁର ଭାବ କ'ଣ? ବ୍ରଜର ମଧୁର ଭାବ ହେଉଛି ମନୁଷ୍ୟବତ ଲୀଳାକୁ ତ୍ୟାଗ ନ କରିବା। ବିରାଟ ବିରାଟ ଅସୁରମାନଙ୍କୁ ମାରିଲେ ମଧ୍ୟ ନିଜର ମନୁଷ୍ୟ ରୂପକୁ ବିରାଟ ରୂପରେ ସଜେଇ ନ ଦେବା। ସେମିତି ମନୁଷ୍ୟବତ ରହି ରହି ଯେମିତି ପୁତନାକୁ କେବଳ ଓଷ୍ଠ ସ୍ପନ୍ଦନ ମାତ୍ରେ ମାରିଦେଲେ, ଭଗବାନଙ୍କର ଚରଣ କମଳ ସ୍ପର୍ଶ ପାଇ ସକଟ ଓଲଟି ପଡ଼ିଲା, ସମସ୍ତ ସବୁକିଛି ଦ୍ରବ୍ୟ ଭାଙ୍ଗିଗଲା। ଆଉ ସକଟ ମଧ୍ୟ ତାର ଚକ ଅଖ ପାହି ସବୁ କିଛି ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ସକଟାସୁର ମଧ୍ୟ ତାର ତଳେ ପଡ଼ି ବିନାଶ ହେଲା। ବ୍ରଜରେ ଏତେ ବିରାଟ ଶବ୍ଦ ଶୁଣି ସମସ୍ତ ଗୋପୀ ଗୋପାଳ ଗୋପାଙ୍ଗନା ଦୌଡ଼ି ଆସିଲେ। କୃଷ୍ଣ ସୁରକ୍ଷାରେ ଅଛି ତ? ସଜ୍ଜନ, ସେଇମାନେ ହେଉଛନ୍ତି ବ୍ରଜବାସୀ, ଯେଉଁମାନେ କେବଳ କୃଷ୍ଣଙ୍କର ସୁଖ ବାଞ୍ଛା କରନ୍ତି, କୃଷ୍ଣଙ୍କର ସୁରକ୍ଷା ଇଚ୍ଛା କରନ୍ତି, ସବୁବେଳେ କୃଷ୍ଣ ଚିନ୍ତାରେ ନିମଜ୍ଜିତ ରହନ୍ତି। କାହିଁ କୃଷ୍ଣ ସମସ୍ତ ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି, କିନ୍ତୁ ବ୍ରଜବାସୀ କୃଷ୍ଣଙ୍କର ସୁରକ୍ଷାର ଚିନ୍ତା। ତେଣୁ ଶବ୍ଦ ହେଲେ ଆମ ଘର ଭାଙ୍ଗିଛି କି ଆମର କ'ଣ କ୍ଷତି ହେଇଛି ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା ଯେ କୃଷ୍ଣର କିଛି ଅମଙ୍ଗଳ ହେଇନି ତ, କୃଷ୍ଣ ପାଇଁ କୌଣସି ବସ୍ତୁ ଭାରି ପଡ଼ିନି ତ, କୃଷ୍ଣ ଠିକ୍ ଭାବରେ ଅଛି ତ, ତତ୍ ସୁଖେ ସୁଖିତ୍ୱଂ ଭାବ ଇଏ ବ୍ରଜବାସୀମାନଙ୍କର। ତେଣୁ ସମସ୍ତ ଗୋପ ଗୋପାଳ ନନ୍ଦ ବାବା ଯଶୋଦା ମାତା ଦୌଡ଼ି ଆସିଲେ, କୃଷ୍ଣ କୋଉଠି ଅଛି? ନନ୍ଦରାଣୀ ଚିନ୍ତା କଲେ, ମୁଁ ତ ଶୁଆଇଥିଲି ଶଗଡ଼ ତଳେ, କ'ଣ ହେଇଗଲା, ଶବ୍ଦ କୋଉଠୁ ଆସିଲା? ଦୌଡ଼ି ଆସିଲେ ଶଗଡ଼ ପାଖକୁ, କିନ୍ତୁ କୃଷ୍ଣ କାନ୍ଦିକି ହାତକୁ ପାଦକୁ ଚାଳନ କରୁଛନ୍ତି ଆଉ ଜୋରେ ଜୋରେ କାନ୍ଦୁଛନ୍ତି। କିନ୍ତୁ ଶଗଡ଼କୁ ଦେଖିଲେ ଭାଙ୍ଗି ପଡ଼ିଛି, ସବୁ କିଛି ଚକ ଅଖ ଭାଙ୍ଗି ଯାଇଛି, କଂସା ରୂପା ସୁନାର ସବୁ ବର୍ତ୍ତନ, ମାଟିର ବର୍ତ୍ତନ ମଧ୍ୟ ଭାଙ୍ଗି ଯାଇଛି, ବାସନ କୁସନ ଯେତେ ପ୍ରକାର ଦହି ଦୁଧସର ଥିଲା ସବୁ ଲୋଟି ପଡ଼ିଛି, ଛାରଖାର ହେଇଯାଇଛି। କିନ୍ତୁ ଏଇଭଳିଆ ବିପତ୍ତି କେମିତି ଆସିଲା, କେଉଁଠୁ ଆସିଲା, କିଏ ଆଣିଦେଲା, ଶଙ୍କା ବଢ଼ିବାକୁ ଲାଗିଲା ବ୍ରଜବାସୀମାନଙ୍କର। କିଛି ଚିନ୍ତା କରିପାରୁନାହାନ୍ତି, କଳ୍ପନା ଜଳ୍ପନାର ବାହାରେ ଯେ ସତରେ ଶଗଡ଼ ଭାଙ୍ଗିଲା କେମିତି। ଶକଟା ଭାଙ୍ଗିବାର ଦେଖି ବିଶାଳକାୟ ଶଗଡ଼, ଯାହାକୁ ବଳବାନ ଗୋପମାନେ ମଧ୍ୟ ଟାଣିକି ନେଇ ଆସିପାରନ୍ତିନି, ଝଡ଼ ତୋଫାନ ହେଲେ ମଧ୍ୟ କୁଆଡ଼େ ଘୁଞ୍ଚି ପାରିବନି ବୋଲି ତାକୁ ନିରାପଦ ଜାଗା ମନେ କରିକି ଯଶୋଦା ମାତା ଶୁଆଇଥିଲେ, କିନ୍ତୁ ଆଜି ସେଇ ଶଗଡ଼ ଭାଙ୍ଗିଗଲା। ପୁଣି ବ୍ରଜରେ ଆନ୍ଧି ତୋଫାନ ଆସିନି, ବର୍ଷା ଘଡ଼ଘଡ଼ି ଶବ୍ଦ ହେଇନି, କିମ୍ବା କୌଣସି ପ୍ରକାର ବ୍ୟକ୍ତିବିଶେଷ ସେଥିରେ ହାତ ଲଗେଇ ନାହାନ୍ତି। ଏତେ ବିରାଟକାୟ ଶଗଡ଼ ଭାଙ୍ଗିଲା କେମିତି? ଚିନ୍ତା ବଢ଼ିଗଲା। ବ୍ରଜବାସୀମାନେ ତଦନ୍ତ କରିବାକୁ ଲାଗିଲେ କି ଶଗଡ଼ଟା ଭାଙ୍ଗିଲା କେମିତି, ଏମିତି ତ କେବେ ବିପତ୍ତି ଆସିନି। ଛୋଟ ସନ୍ତାନ କୃଷ୍ଣ ଶଗଡ଼ ତଳେ ଶୋଇଥିଲା, ସବୁ ଭାଙ୍ଗି ଚୁରମାର, କିଛି ଧରି ପାରୁନାହାନ୍ତି। ବାଳ କୁମାର ତାହା ଶୁଣି କହନ୍ତି ଆମ୍ଭେ ଅଛୁ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦା ସୁତ ପଦାଘାତେ ଶକଟ ଭାଙ୍ଗିଲା ଯୁକତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବାଳକମାନେ ଯେଉଁମାନଙ୍କୁ ସୁରକ୍ଷା ଦାୟିତ୍ୱ ଯଶୋମତୀ ମାତା ଦେଇଥିଲେ, ନନ୍ଦ ବାବା ଯଶୋଦା ମାତା ପଚାରିଲେ, ଏଇ ଏତେ ବଡ଼ ଶଗଡ଼ ଭାଙ୍ଗିଗଲା, କେମିତି ଭାଙ୍ଗିଲା, ତମେ କ'ଣ କିଛି ଦେଖିଛ? ତଦନ୍ତ କରୁଛନ୍ତି। ବାଳକମାନେ କହିଲେ, ହଁ ହଁ, ଆମେ ଦେଖିଛୁ, ଆମେ ଶୁଣିଲୁ, ଆମେ ଜାଣିଲୁ, ଶବ୍ଦ ଶୁଣିଲୁ ଆଉ ଜାଣିଛୁ ମଧ୍ୟ। କ'ଣ କ'ଣ କହିଲ? କହିଲେ ଯଶୋଦା ସୁତ ପଦାଘାତେ ଶକଟ ଭାଙ୍ଗିଲା ଯୁକତେ। ଏଇ ଯେଉଁ କୃଷ୍ଣ ଯଶୋଦା ମାଙ୍କର ପୁଅ ଯଶୋଦାନନ୍ଦନ ଏଠି ଶୋଇଛି, ଆମେ ଦେଖିଛୁ କିଛି କୁଆଡ଼େ ହେଇନି, କେବଳ ସେଇ ଶଗଡ଼ରେ ଆ ପାଦଟା ବାଜିଗଲା ବାସ୍। ତା ଫଳରେ ତ ସେ ଶଗଡ଼ ଏମିତି ପାଦ ଚାଳିକି ଖେଳୁଥିଲା, କାନ୍ଦୁଥିଲା, ତା ପାଦ ବାଜିବା ଯୋଗୁଁ ଶଗଡ଼ ଭାଙ୍ଗିଗଲା। ନନ୍ଦ ବାବା ତ ଅନ୍ୟ ଗୋପ ବାଳକମାନେ ହସି ପଡ଼ିଲେ। ହଁ, ଛୋଟ ପିଲା ବଳବାନ ବାଳକମାନେ ଯୁବକମାନେ ତାକୁ ଧରିକି ଶଗଡ଼କୁ ଏପଟ ସେପଟ କରିପାରନ୍ତିନି, ବଡ଼ ବଡ଼ ବଳଦମାନେ ଯୋଚା ହେଲେ ଯାଇ ଶଗଡ଼ ଭିଡ଼ା ହୁଏ, ଆଉ ଏତିକି ବକଟେ ପିଲା ପେଟେଇ ଶିଖିନି, ପାଦ ବାଜିଗଲା, ଶକଟଟା ଭାଙ୍ଗିଗଲା, ଏକ ବନ୍ଦ କର। ତାଙ୍କ କଥା ଶୁଣିପାରିଲେନି ଆଉ ଜାଣିପାରିଲେନି, ବିଶ୍ୱାସ କରୁନାହାନ୍ତି। କହୁଛନ୍ତି ନିଷ୍ପାପ ବାଳକମାନଙ୍କର ବଚନ ସତ ହେଲେ ମଧ୍ୟ ନନ୍ଦ ବାବା ଯଶୋଦା ମାତାଙ୍କର ଏଥିରେ କିନ୍ତୁ ବିଶ୍ୱାସ ହେଉନି। ଅନ୍ୟ ଗୋପମାନେ ଚିନ୍ତା କରି କହିଲେ, ନନ୍ଦ ମହାରାଜ, କୌଣସି ଅଦୃଶ୍ୟ ଅସୁରର ପ୍ରକୋପ, ପାଳନାକୁ ଶଗଡ଼ରେ ବାନ୍ଧି ଦେଇ ଭାବିଥିଲା ଭିଡ଼ିକି ନେଇଯିବ, କିନ୍ତୁ ଦୁର୍ଭାଗ୍ୟ ଶଗଡ଼ଟି ପଳେଇଗଲା, ଦୌଡ଼ି ଛିଣ୍ଡିଗଲା, ପାଳନା ରହିଗଲା, କୃଷ୍ଣ ଆମର ବଞ୍ଚିଗଲେ। ଆଉ କୃଷ୍ଣ ଯେହେତୁ ବାଳକ ନ ଗଲା, ଶଗଡ଼କୁ ରାଗରେ ଫିଙ୍ଗାଡ଼ି ଦେବା ଯୋଗୁଁ ସବୁ କିଛି ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ତମେ କିନ୍ତୁ ନାରାୟଣଙ୍କର ସେବା କରୁଛ ନା, ନାରାୟଣଙ୍କ ସେବା କରିବା ଯୋଗୁଁ ନାରାୟଣଙ୍କ କୃପାରୁ ଆମର ବାଳକ ବଞ୍ଚିଗଲା, କୃଷ୍ଣ ରକ୍ଷା ପାଇଗଲା। କିନ୍ତୁ ଯାହା ଚିନ୍ତା କରନ୍ତୁ, ଯଶୋଦା ମାତା କୃଷ୍ଣଙ୍କୁ ସୁରକ୍ଷା ରୂପରେ ପାଇ କୋଳକୁ ନେଇଗଲେ। ବ୍ରାହ୍ମଣମାନଙ୍କ ପାଖକୁ ପ୍ରଥମେ ନେଲେ, ସ୍ୱସ୍ତି ବାଚନ କରେଇଲେ, ଗୋ ପୁଚ୍ଛରେ ଝାଡ଼ି ଦେଲେ, ଆଉ ବାଳକକୁ ମାତୃସ୍ତନ୍ୟ ପ୍ରଦାନ କଲେ। କିନ୍ତୁ ଯେତେବେଳେ ମାତୃସ୍ତନ୍ୟ ପାନ କରୁଛନ୍ତି କୃଷ୍ଣ ହାତ ଗୋଡ଼କୁ ଚାଳନା କରି, ସେତେବେଳେ ଯଶୋଦା ମାତାଙ୍କର ଭିତରେ ତ ଛନକା ବସିଥିଲା, କିନ୍ତୁ ଏବେ ହୃଦୟରେ ଆନନ୍ଦ ଆସିଗଲା, ଯାହା ହଉ ନାରାୟଣ ମୋ ପୁଅକୁ ବଞ୍ଚେଇ ଦେଲେ। ରୁଦନ୍ତଂ ସୁତମାଦାୟ ଯଶୋଦାଗ୍ରହ ଶଙ୍କିତା କୃତ ସ୍ୱସ୍ତୟନଂ ବିପ୍ରୀ ସୁକ୍ତୈସ୍ତନମପାୟୟତ୍। ରୁଦନ୍ତଂ ସୁତମାଦାୟ, କାନ୍ଦୁଥିବା ଛୁଆକୁ ନେଇଯାଇ ଯଶୋଦା ଗ୍ରହ ଶଙ୍କିତା, କୌଣସି ଗ୍ରହ କିମ୍ବା କାହାର ପିଶାଚ ମାନଙ୍କର କାହାଙ୍କର ତାଡ଼ନା ଚିନ୍ତା କରି ସେ କିନ୍ତୁ ନେଇଗଲେ। ସ୍ତନ୍ୟପାନ କରିବା ଯୋଗୁଁ ଗୋପୀ ଗୋପାଳମାନଙ୍କର ଶୋକ ଦୂର ହେଲା ଆଉ ସମସ୍ତ ବ୍ରଜରେ ଆନନ୍ଦ ଖେଳିଗଲା। ଏଇ ଦୃଶ୍ୟକୁ ଦେଖି ସ୍ୱର୍ଗରେ ଦେବତାମାନେ ଆନନ୍ଦରେ ନାଚିବାକୁ ଲାଗିଲେ, ନାରଦ ଋଷି ବୀଣା ବଜାଇବାକୁ ଲାଗିଲେ, ବୃହସ୍ପତିବାଦୀ ଦେବଗୁରୁମାନେ ଆନନ୍ଦରେ ବେଦ ମନ୍ତ୍ର ପାଠ କରିବାକୁ ଲାଗିଲେ। ବୋଲ ସକଟାସୁର ଭଞ୍ଜନ ଲୀଳା କି
ଜୟ।
ସଜ୍ଜନ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଇଏ ସକଟାସୁର ବାସ୍ତବରେ କିଏ, ତାର ପୂର୍ବଜନ୍ମର ଚରିତ କ'ଣ, ସେ ବିଷୟରେ ଅଦ୍ଭୁତ ଭାବରେ ବର୍ଣ୍ଣନା କରିଛନ୍ତି। ସକଟାସୁର ତାର ପୂର୍ବଜନ୍ମର ଚରିତ ବଡ଼ ଅଦ୍ଭୁତ। କୁହାଯାଏ ତାର ପ୍ରକୃତ ନାମ ଥିଲା ଉତ୍କଚ। ସେ ହିରଣ୍ୟାକ୍ଷ ଦୈତ୍ୟର ପୁତ୍ର ଥିଲା। କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ, ଦିତି ଆଉ ଅଦିତି। ଦିତିଙ୍କ ଠାରୁ ଯେଉଁମାନେ ଜନ୍ମ ନେଲେ ସେମାନେ ହେଲେ ଦୈତ୍ୟ, ଅଦିତିଙ୍କ ଠାରୁ ଯେଉଁମାନେ ଜନ୍ମ ନେଲେ ସେମାନେ ଆଦିତ୍ୟମାନେ ଦେବତା। ଏଇ ଦିତିଙ୍କର ଗୋଟିଏ ପୁତ୍ର ଥିଲା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପୁ। ଏ ଦୁଇଟି ସନ୍ତାନ ଜଡ଼ୁଆ ସନ୍ତାନ, ଯାଆଁଳା ସନ୍ତାନ ଥିଲେ। ହିରଣ୍ୟାକ୍ଷ ବଡ଼ ଥିଲା ଆଉ ହିରଣ୍ୟାକ୍ଷକୁ ଯାହାକୁ ଭଗବାନ ବରାହ ରୂପରେ ବଦ୍ଧ କରିଥିଲେ, ସେ ହିରଣ୍ୟାକ୍ଷ ରାକ୍ଷସର ପୁତ୍ର ଥିଲା ଉତ୍କଚ। ଚାକ୍ଷୁଷ ମନ୍ୱନ୍ତର ପୂର୍ବର କଥା। ବ୍ରହ୍ମାଙ୍କର ଗୋଟିଏ ଦିନରେ 71ଟି ଚତୁର୍ଯୁଗ ମାନେ 71ଟି ମନ୍ୱନ୍ତର ଭୋଗ ହୁଏ। କଥା ହେଉଛି ଗୋଟିଏ କଳିଯୁଗ ହେଉଛି 4,32,000 ବର୍ଷ। ଆମମାନଙ୍କରେ ଦିନ ରାତି ମିଶି ଯେଉଁ କାଲକୁଲେସନ୍ ହେଉଛି ଭୂଲୋକର କାଲକୁଲେସନ୍ ଅନୁସାରେ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ ଏବଂ ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ଆଉ ତାପରେ ସତ୍ୟ ଯୁଗର ଆୟୁଷ ପୁଣି 4 ଗୁଣା, ଅର୍ଥାତ୍ 17,28,000 ବର୍ଷ। ଏଇଭଳି 71ଟି ଚତୁର୍ଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ। ଆଉ ସେ ଗୋଟିଏ ଦିନର ଏବେ ସପ୍ତମ ମନ୍ୱନ୍ତର ଚାଲିଛନ୍ତି, ବୈବସ୍ୱତର ମନ୍ୱନ୍ତର। କିନ୍ତୁ ତାର ପୂର୍ବ ମନ୍ୱନ୍ତର ଯାହା ଥିଲା ଚାକ୍ଷୁଷ ମନ୍ୱନ୍ତର, ସେଇ ଚାକ୍ଷୁଷ ମନ୍ୱନ୍ତରର କଥା ଯେ ଦୈତ୍ୟରାଜ ଉତ୍କଚ ଲୋମଶ ମୁନିଙ୍କର ଆଶ୍ରମରେ ପହଞ୍ଚିଲା। ତପୋବନର ଶୋଭା ଅସୁରର ଦେହରେ ଗଲାନି। ଆଶ୍ରମର ଶୋଭାକୁ ଦେଖି ମନରେ ତାର ଦ୍ୱେଷ ହେଲା। ବିରାଟ ଶରୀରରେ ବୃକ୍ଷମାନଙ୍କୁ ଘଷି ବୃକ୍ଷମାନଙ୍କୁ ଭାଙ୍ଗିବାକୁ ଲାଗିଲା। ଏ ଦୈରାତ୍ମ ଦେଖି, ମୂକ ବୃକ୍ଷମାନଙ୍କର ଉପରେ ଅତ୍ୟାଚାରକୁ ଦେଖି ଲୋମଶ ମୁନି ଚିନ୍ତିତ ହୋଇପଡ଼ିଲେ। କୋମଳ ହୃଦୟ ହେତୁ ବୃକ୍ଷମାନଙ୍କ ପ୍ରତି ଅତ୍ୟାଚାରକୁ ସହି ନପାରି ଅଭିଶାପ ଦେଇଦେଲେ, ବିଦେହ ଭବ ଦୁର୍ମତେ, ଏ ନୀଚ ପ୍ରାଣୀ, ତୁ ଦେହରୁ ରହିତ ହେଇଯା। ଏଇ ଦେହ ଥିଲେ ସିନା ତୋ ଶରୀର ଦ୍ୱାରା ବୃକ୍ଷମାନଙ୍କୁ ଭାଙ୍ଗୁଛୁ, ଉଜାଡ଼ି ଦେଉଛୁ ସଂସାରକୁ, ତୋର ଶରୀର ନଷ୍ଟ ହେଇଯାଉ। ସଜ୍ଜନ, ସାପରୁ କାତି ଝଡ଼ି ପଡ଼ିଲା ଭଳି ବିଦେହ ହେଇଗଲା ଉତ୍କଚ, ଶରୀର ତାର ତଳେ ପଡ଼ିଗଲା। ସେଇଭଳି ଭାବରେ କେବଳ ସୂକ୍ଷ୍ମ ଶରୀର ତିଷ୍ଠିକି ରହିଲା। ହତଚକିତ ହେଇଗଲା ଅସୁର।
ଲୋମଶ ମୁନିଙ୍କର ପାଦ ତଳେ ପଡ଼ିଗଲା। ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ, ସତରେ ମୁଁ ଜାଣିନଥିଲି ମୁନିମାନଙ୍କର ଏତେ ପ୍ରଭାବ। ବିନୟ ଭାବରେ ଯେତେବେଳେ ପ୍ରାର୍ଥନା କରୁଛି, ଋଷିଙ୍କର ମଧ୍ୟ ପ୍ରାୟଶ୍ଚିତ ଯୋଗୁଁ, ଅନୁତାପ ଯୋଗୁଁ ଉତ୍କୋଚର ମନ ଭିତରେ ଦୟା ଆସିଲା। ତାଙ୍କର ତ ଶାପ ଦେଇଥିଲେ, କିନ୍ତୁ ଅଦ୍ଭୁତ ଅନୁକମ୍ପା ହେଇଗଲା। ସତରେ ମୁନି ଋଷିମାନଙ୍କର ଅଭିଶାପଟା ବେଳେବେଳେ ଆଶୀର୍ବାଦ ହେଇଯାଏ। ସବୁ ସମୟରେ କୁହାଯାଏ, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତେଣୁ ସାପ ଦେଲେ ସେଟା ଅଦ୍ଭୁତ ଭାବରେ ଅନୁକମ୍ପା ହେଇଗଲା। କହିଲେ, ଦୁର୍ମତି, ଚାକ୍ଷୁଷ ମନ୍ୱନ୍ତରରେ ତମେ ଏବେ ଶରୀର ତମର ପଳେଇଗଲା ପଳେଇଗଲା, କିନ୍ତୁ ବୈବସ୍ୱତର ମନ୍ୱନ୍ତରରେ ଯେତେବେଳେ ଭଗବାନ ସ୍ୱୟଂ କୃଷ୍ଣ ନିଜେ ବ୍ରଜରେ ଲୀଳା କରିବେ, ଆଉ ସେ ଲୀଳାରେ ତମେ ସକଟ ଉପରେ ଭାର ହେବ, ସବାର ହେଇଯିବ, ଭଗବାନଙ୍କର ଚରଣ ସ୍ପର୍ଶ ପାଇବ, ଆଉ ତାପରେ ତମର ଭଗବାନଙ୍କର ଗୋଲକ ବୃନ୍ଦାବନକୁ ପ୍ରାପ୍ତି ହେବ। ଯାହା ଏବେ ଆଜିର ଘଟଣାରେ ଭଗବାନ କୃଷ୍ଣଙ୍କର ଲୀଳାରେ ଲୋମଶ ମୁନିଙ୍କର ଅଭିଶାପ ଆଜି ଫଳବତୀ ହେଲା, ଆଶୀର୍ବାଦ ରୂପରେ ପରିଣତ ହେଲା। ଉତ୍କୋଚ ସକଟାସୁର ରୂପରେ ପ୍ରକଟ ହେଇଥିଲା, ଭଗବାନ କୃଷ୍ଣଙ୍କର ଚରଣ ସ୍ପର୍ଶ ପାଇ ଗୋଲକ ବୃନ୍ଦାବନକୁ ଯାତ୍ରା କଲା। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି
ଜୟ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
बोल वृंदावन बिहारी लाल की
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।